ରାଜ୍ୟରେ ଫୁଟବଲ ଖେଳକୁ ଅଗ୍ରାଧିକାର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କ୍ରୀଡ଼ା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅନୁଦାନ ଦେବା ପାଇଁ ବୈଠକରେ ସ୍ଥିର ହୋଇଥିବା କହିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କ୍ରୀଡ଼ା ବିଭାଗ ସହ ଓଡ଼ିଶା ଫୁଟବଲ ଆସୋସିଏସନ ଏବେ ଫୁଟବଲ ପାଇଁ ସ୍ୱତନ୍ତ୍ର ଚାହିଦା ସୃଷ୍ଟି କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଫଳରେ ଭଲ ଖେଳାଳି ସୃଷ୍ଟି ହେବେ।
ରାଜ୍ୟରେ ଫୁଟବଲ ଖେଳକୁ ଦିଆଯିବ ଅଗ୍ରାଧିକାର। ଏଥିପାଇଁ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗତବର୍ଷ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ CM trophy junior football tournament ସଫଳ ଭାବେ ଆୟୋଜନ କରାଯାଇଥିଲା। ଆଗକୁ ରାଜ୍ୟରେ ଫୁଟବଲ ଖେଳର ଅଧିକ ଚାହିଦା ସୃଷ୍ଟି କରିବା ଲକ୍ଷ୍ୟ ରହିଛି। କେବଳ ଜୁନିୟର ନୁହେଁ, ସିନିୟର ଓ ମହିଳା ବର୍ଗରେ ସିଏମ୍ ଫୁଟବଲ ଟ୍ରଫି କରାଯିବ। ଏହାସହ ଶ୍ରେଷ୍ଠ ଖେଳାଳିଙ୍କୁ ଚୟନ କରାଯାଇ ରାଜ୍ୟରେ ଥିବା ଫିଫା ଫୁଟବଲ ଏକାଡେମୀରେ ରଖାଯାଇ ବର୍ଷ ତମାମ କୋଚିଂ ଦେବା ପାଇଁ ବୈଠକରେ ସ୍ଥିର ହୋଇଛି। କ୍ଲବଗୁଡ଼ିକ ଆୟୋଜନ କରୁଥିବା ଟୁର୍ଣ୍ଣାମେଣ୍ଟ ପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯିବା ପାଇଁ ବୈଠକରେ ମଧ୍ୟ ସ୍ଥିର ହୋଇଥିବା କହିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଅଧିକରୁ ଅଧିକ ଟୁର୍ଣ୍ଣାମେଣ୍ଟ, ଅଧିକରୁ ଅଧିକ ମ୍ୟାଚେସ୍ ଏବଂ କ୍ଲବ୍ ଗୁଡ଼ିକୁ ମଧ୍ୟ ଆମେ ପ୍ରୋତ୍ସାହିତ କରିବା ଦରକାର ଏବଂ ତାଙ୍କୁ ବି ପ୍ଲାଟଫର୍ମ ଦେବା ଦରକାର, ଯେଉଁଥିରେ ଆସିକି ସେମାନେ ଖେଳ ପ୍ରଦର୍ଶନ କରିବେ। ମୁଁ ଧନ୍ୟବାଦ ଦେବି କ୍ଲବ୍ 73କୁ, ଯେଉଁଭଳି ଭାବରେ ସେମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳର କ୍ଲବ୍ ଗୁଡ଼ାଙ୍କୁ ଏଠାରେ ସୁଯୋଗ ଦେଉଛନ୍ତି ଏବଂ ବହୁତ କଥା ନିଜେ ଇନିସିଏଟିଭ୍ ନେଇକି କରୁଛନ୍ତି। ଏଇଭଳି ଭାବରେ ଆଗାମୀ ଦିନମାନଙ୍କରେ ମଧ୍ୟ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ବି ପ୍ରୋତ୍ସାହନ ଦିଆଯିବ।
ରାଜ୍ୟରେ ଫୁଟବଲ ପାଇଁ କ୍ରୀଡ଼ା ଭିତ୍ତିଭୂମି ରହିଛି, ହେଲେ କ୍ରୀଡ଼ାବିତ୍ଙ୍କ ସଂଖ୍ୟା ଜାତୀୟ ସ୍ତରରେ ହାତଗଣତି। ରାଜ୍ୟରେ ଆୟୋଜିତ ହେଉଥିବା ଅଧିକାଂଶ ଟୁର୍ଣ୍ଣାମେଣ୍ଟ ନକଆଉଟ୍ ପର୍ଯ୍ୟାୟରେ ଖେଳାଯାଉଛି, ଯାହା ବ୍ୟାକଅପ୍ ଖେଳାଳି ସୃଷ୍ଟି ନ ହେବାର ମୁଖ୍ୟ କାରଣ। ଏପରିକି ଖେଳାଳିଙ୍କ ପ୍ରତିଭା ଗୋଟିଏ ମ୍ୟାଚ୍ରୁ ଜାଣିବା କଷ୍ଟ। ତେଣୁ ରାଜ୍ୟରେ ଯେପର୍ଯ୍ୟନ୍ତ ଫାର୍ଷ୍ଟ ଡିଭିଜନ, ସେକେଣ୍ଡ ଡିଭିଜନ ଏବଂ ଥାର୍ଡ ଡିଭିଜନ ଲିଗ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଭଲ ଖେଳାଳି ପାଇବା କଷ୍ଟ। ଖେଳାଳିଙ୍କ କ୍ୟାରିୟର ସିକ୍ୟୁରିଟି ସାଙ୍ଗକୁ ବାପା ମାଆମାନେ ସଚେତନ ହେବା ଆବଶ୍ୟକ ଉପରେ ଜୋର ଦେଇଛନ୍ତି ସମ୍ବଲପୁର ଫୁଟବଲ ଏକାଡେମୀର ପ୍ରତିଷ୍ଠାତା ତଥା ସଭାପତି ଜୟନାରାୟଣ ମିଶ୍ର।
ଓଡ଼ିଶାରେ ଲିଗ୍ ନ ହେଉଥିବାରୁ ଓଡ଼ିଶା ପିଲାମାନଙ୍କର ଫ୍ୟୁଚର ଗୁଡ଼ାକ ଖରାପ ହେଇଯାଉଛି। ଫାର୍ଷ୍ଟ ଡିଭିଜନ ଲିଗ୍ ଯିଏ first division, second division, third division ତିନିଟା ଲିଗ୍ ସବୁ ରାଜ୍ୟରେ ହୁଏ, କିନ୍ତୁ ଓଡ଼ିଶାରେ ଏ ଲିଗ୍ ହେଉନାହିଁ। ତ ଏଇ ଲିଗ୍ ଗୁଡ଼ାକ କରିବାର ନିହାତି ଆବଶ୍ୟକତା ରହିଛି। ଏ ଲିଗ୍ ହେଲେ ବହୁତ ଟ୍ୟାଲେଣ୍ଟ ବାହାରିବ।
ପ୍ଲେୟାର ଯଦି ଫ୍ୟୁଚରରେ ଚାକିରି ଖଣ୍ଡେ ନ ପାଇବ, ଫ୍ୟୁଚର ସେ ଚଳିବ କେମିତି? ସେଥିପାଇଁ ଲିଗ୍ ଦରକାର। ପିଲାଙ୍କ ଆବଶ୍ୟକ ଅନୁଯାୟୀ ଟ୍ୟାଲେଣ୍ଟ ପାଇଁ, ତାଙ୍କୁ ଫ୍ୟୁଚର ପାଇଁ ଆବଶ୍ୟକ ଯେତିକି ଜିନିଷ ଦରକାର ତାଙ୍କୁ ସେତିକି ଯୋଗାଇ ଦେଲେ ନିଶ୍ଚୟ ପିଲା ବାହାରିବେ। ଆଉ ଲିଗ୍ ସହିତ ବାପା ମାଆଙ୍କର ସେତିକି ସାଧ୍ୟ ରହିବା ଯେ ପିଲା ମୋର ଖେଳିବ। ଅନ୍ୟ ଖେଳ ପ୍ରତି ଯେମିତି ଦିଆହେଉଛି, ସେମିତି ଫୁଟବଲ ପ୍ରତି ଏତେ ଦିଆହେଉନି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଇତିହାସକୁ ଦେଖିଲେ ଓଡ଼ିଶା ସନ୍ତୋଷ ଟ୍ରଫି ଭଳି ମର୍ଯ୍ୟାଦାପୂର୍ଣ୍ଣ ଚାମ୍ପିଅନସିପ୍ର ସେମିଫାଇନାଲରେ ପହଞ୍ଚି ପାରିଥିଲା। କିନ୍ତୁ ଏବେ ଓଡ଼ିଶାରେ ଫୁଟବଲର ଚାହିଦା ପୂର୍ବ ଅପେକ୍ଷା କମିଛି। ଆଗ ଭଳି ଆଉ ଟୁର୍ଣ୍ଣାମେଣ୍ଟ ହେଉନାହିଁ କି ଆସୋସିଏସନମାନଙ୍କର ଆଗ୍ରହ ନାହିଁ। ନିଜ ହାତରୁ ଖର୍ଚ୍ଚ କରି ଟୁର୍ଣ୍ଣାମେଣ୍ଟ ଖେଳିବା ମଧ୍ୟ ସମ୍ଭବପର ନୁହେଁ। ତେଣୁ କ୍ରୀଡ଼ା ବିଭାଗ ସହ ଓଡ଼ିଶା ଫୁଟବଲ ଆସୋସିଏସନ ଏବେ ଫୁଟବଲ ପାଇଁ ସ୍ୱତନ୍ତ୍ର ଚାହିଦା ସୃଷ୍ଟି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।